ମୋ କନ୍ୟା ସ୍ୱାହାର ସ୍ୱୟଂବର ଦିବସ। ସ୍ୱର୍ଗର ଅନେକ ଦେବତାମାନେ ଆସି ଏବେ ଉପସ୍ଥିତ। ଯାଏ ଦେଖେ ବର୍ତ୍ତମାନ ଦେବତା ଅତିଥିମାନେ କେତେ ଦୂର ଆସିଲେଣି, ସେମାନଙ୍କର ଆତିଥି ସତ୍କାର କରିବାକୁ ପଡିବ। ଯାଏ ଦେଖେ ମୁଁ। ଏଇ ତ ଅତିଥିମାନେ ବର୍ତ୍ତମାନ ଦ୍ୱାରଦେଶରେ। ଆସନ୍ତୁ ଆସନ୍ତୁ ଦେବତା ଅତିଥି, ଆସନ ଗ୍ରହଣ କରନ୍ତୁ। ହେ ଦେବତା ଅତିଥି, ସର୍ବପ୍ରଥମେ ମୋର ପ୍ରଣାମ କ୍ଷମା କରନ୍ତୁ।
ଆଉ ଅପେକ୍ଷା କାହିଁକି ରାଜା ନୀଳଧ୍ୱଜ? ସ୍ୱୟଂବର କାର୍ଯ୍ୟ ଆରମ୍ଭ କରନ୍ତୁ।
ଠିକ ଅଛି, ଠିକ ଅଛି ଦେବତା ଅତିଥି, ଡକାଇ ଦଉଛି ମୋର କନ୍ୟା ସ୍ୱାହା। ଆରେ ମା ସ୍ୱାହା, ମା ସ୍ୱାହା, ଏ ଦେଖ ମା, ସ୍ୱର୍ଗପୁରରୁ ଅନେକ ଦେବତା ଅତିଥି ଆମର ସ୍ୱୟଂବର ସଭାରେ ଉପସ୍ଥିତ ଅଛନ୍ତି। ଜାଣ ମା, ତୋର ମନ ଆଖି ବର କର ତୁ ଚୟନ, ଦେଉଅଛି ତୋତେ ମୁହିଁ ପୂର୍ଣ୍ଣ ସ୍ୱାଧୀନତା। ଜାଣ ମା, ଯା।
ହେ ମୋର ଦେବତା ମଣ୍ଡଳୀ, ହେ ମୋର ଦେବତା ଅତିଥି, ଏ ମାହିଷ୍ମତୀ ରାଜ୍ୟର ରାଜକନ୍ୟା ସ୍ୱାହାର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ।
ଜମାଦେଇ, ଏଇ ଦେଖନ୍ତୁ, ଦେବତା ମଣ୍ଡଳୀ ତମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଏଥର ମନ ରଖିବାର ଚୟନ କରିନେବ। ହଁ ଜମାଦେଇ, ଏଇ ନିଅ ବରଣମାଳା ନିଅ। ତେବେ ଆସୁଛି ଜମାଦେଇ।
ପିତାମହ ବ୍ରହ୍ମା, ଆପଣ ହେଉଛନ୍ତି ମୋ ପିତୃତୁଲ୍ୟ। ମୁଁ ଆପଣଙ୍କର ପୁତ୍ରୀ ପରି, ଆଉ ପୁତ୍ରୀ ହିଁ ପିତାଙ୍କ ଗଳାରେ ବରଣମାଳା ମୁଁ କିପରି ଦେଇପାରିବି? କ୍ଷମା କରିବେ ପିତାମହ ବ୍ରହ୍ମା, ମୁଁ ଆପଣଙ୍କୁ ବର ରୂପେ ଗ୍ରହଣ କରିପାରୁନି କି ଆପଣଙ୍କ ଗଳାରେ ବରଣମାଳା ଦେଇପାରୁନି। କ୍ଷମା କରିଦିଅନ୍ତୁ ମତେ।
ମା ସ୍ୱାହା, ତୁମର ଯାହା ଇଚ୍ଛା ତୁମର ସାମ୍ନାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଯିଏ ଯୋଗ୍ୟ ସ୍ୱାମୀ ରୂପେ ଗ୍ରହଣ କର ତାଙ୍କୁ।
ପିତାମହ,
ମୁଁ ଆସୁଛି ମା।
ଆଉ ଆପଣ ବୋଧହୁଏ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ। କୁହନ୍ତୁ, ଆପଣ ତାହେଲେ ବୈକୁଣ୍ଠ ବିହାରୀ ନାରାୟଣ?
ବୈକୁଣ୍ଠ ବିହାରୀ ନାରାୟଣ। ଦିଅ ସ୍ୱାହା, ଗଳାରେ ମୋର ବରଣର ମାଳା ବୈକୁଣ୍ଠ ବିହାରୀ ଅଧିକାରୀଙ୍କ।
ଆଉ ଗୋଟେ କଥା ଭୁଲି ଯାଇଛନ୍ତି ବୋଧହୁଏ ପ୍ରଭୁ, ମାତୁଳକୁ ବଧ କରି କୂଳରେ ଲେଖିଛ କଳଙ୍କର ଟୀକା, ମାଇ ସଙ୍ଗେ ପ୍ରୀତି କରି ସାଜିଛ ଏ ଦୁନିଆରେ ଗୋଟେ କଳଙ୍କ ନାୟକ। ଦରକାର ନାହିଁ ସେଭଳି ଗୋଟେ ବୈକୁଣ୍ଠର ରାଣୀ ହୋଇ ଏ କଳଙ୍କ ନାୟକକୁ ବିବାହ କରିବା ମୋର ଆବଶ୍ୟକତା ନାହିଁ। ଆପଣଙ୍କୁ ଲାଜ ଲାଗୁନି ଏଭଳି କଳଙ୍କ ମଥାର ଟୀକାରେ ଗ୍ରହଣ କରି ଧାଇଁ ଆସିଛନ୍ତି ମାହିଷ୍ମତୀ ରାଜ୍ୟର ରାଜକନ୍ୟା ସ୍ୱାହାକୁ ବିବାହ କରିବାକୁ? ଅସମ୍ଭବ। ଲୋଡ଼ା ନାହିଁ ସେ ବୈକୁଣ୍ଠର ସୁଖ, ଲୋଡ଼ା ନାହିଁ ସେ ବୈକୁଣ୍ଠର ରାଣୀ ହବା। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠାରୁ, ଚାଲି ଯାଆନ୍ତୁ କହୁଛି। ଆଉ ଆପଣ ବୋଧହୁଏ
କୈଳାସପତି ଦେବ ଦେବ ମହାଦେବ ଚାହେଁ ତୁମକୁ ରାଣୀ କରି ରଖିବାକୁ କୈଳାସ କନ୍ଦରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ତାହେଲେ ଭୋଳାନାଥ ଶିବ।
ସ୍ୱାହା,
ମତେ ରାଣୀ କରି ରଖିବାକୁ ଆସିଛନ୍ତି ନୁହେଁ? ହେଲେ ଆଉ ଗୋଟେ କଥା ଭୁଲି ଯାଇଛନ୍ତି, ଏ ଦୁନିଆ ଦାଣ୍ଡରେ ଭିକ୍ଷାବୃତ୍ତି କରି ଶ୍ମଶାନ ବାସରେ ବାସ କରୁଛନ୍ତି।
ଉତ୍ତମ। ସ୍ୱାହା,
ଆଉ ଗର୍ଜନ କରିବା ଆବଶ୍ୟକତା ନାହିଁ। ଶ୍ୱଶୁର ଘର ଉଦ୍ଦେଶ୍ୟରେ ପ୍ରଣିପାଳିତ ହୋଇ ସଦା ସର୍ବଦା ବାସ କରୁଛ ଶ୍ମଶାନ ଭୂମି।
ସ୍ୱାହା,
ପୁଣି ଧାଇଁ ଆସିଛ ଏ ମାହିଷ୍ମତୀ ରାଜ୍ୟର ରାଜକନ୍ୟା।
ଚୁପ୍ କର ସ୍ୱାହା। ବହୁତ ହୋଇଗଲା, ବହୁତ ହୋଇଗଲା ରାଜା ନୀଳଧ୍ୱଜ। ତୁମର ଅତିଥି ସତ୍କାର ପାଇଁ ତୁମକୁ ସହିବାକୁ ପଡିବ ଅସହ୍ୟ ଯନ୍ତ୍ରଣା। ଆସୁଛି
ଆସୁଛି ଉର୍ଦ୍ଧ୍ୱ ରାଜକନ୍ୟା ସ୍ୱାହା। ମନେ ଥାଏ ଯେପରି ମୁଁ ହେଉଛି କୈଳାସପତି ଦେବ ଦେବ ମହାଦେବ।
ଆଉ ଆପଣ ବୋଧହୁଏ ନିଶ୍ଚୟ ସୂର୍ଯ୍ୟଦେବ।
ହଁ ସ୍ୱାହା, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଆଲୋକମୟ କରୁଥିବା ମୁଁ ସେଇ ସୂର୍ଯ୍ୟଦେବ।
ହଁ, କିନ୍ତୁ ଆଉ ଗୋଟେ କଥା ଭୁଲି ଯାଇଛନ୍ତି, କାହିଁ କହିଲେନି ତ? ଗୁରୁ ଗୌତମଙ୍କ ପତ୍ନୀ ଅହଲ୍ୟାକୁ ହରଣ କରିବା ଅର୍ଜନ କରିବା ଆବଶ୍ୟକତା ନାହିଁ। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣଙ୍କୁ ଲାଜ ଲାଗୁନି? ସାଧାରଣ ସ୍ୱର୍ଗର ଗୋଟେ ଫଳ ହୋଇ 7 ଦିନ ଆହାର ହୋଇ ରହିଥିଲ ଅଞ୍ଜନାଙ୍କ ପୁତ୍ର ହନୁମାନଙ୍କ ଧାଇଁ ଆସିଛ ଏଇ ସ୍ୱାହାକୁ ବିବାହ କରିବା ପାଇଁ, ଆପଣଙ୍କୁ ଲାଜ ଲାଗୁନି? ଚାଲି ଯାଆନ୍ତୁ ଏଠାରୁ, ଚାଲି ଯାଆନ୍ତୁ କହୁଛି, ଚାଲି ଯାଆନ୍ତୁ ଏଠାରୁ।
ଚାଲି ଯାଉଛି ମୁଁ, କିନ୍ତୁ ଗୋଟିଏ କଥା ମନେ ରଖିଥିବ ସ୍ୱାହା, ମର୍ତ୍ତ୍ୟର ସାମାନ୍ୟ ନାରୀଟେ ହୋଇ ଦେଲ ମତେ ବହୁ ଅପମାନ। ଏ ଅପମାନର ପ୍ରତିଶୋଧ କଳା ଗଙ୍ଗା କରି ଅସୁଲ କରିବି। ଉଦ୍ଗାରିବି ଲଳି ଅନଳ, ଆଉ ସେ ଅନଳରେ ତୁମେ ଜଳି ପଡ଼ି ପାଉଁଶ ହୋଇଯିବ। ଓହୋ, ଜଳି ପଡ଼ି ପାଉଁଶ ହୋଇଯିବ।
ଆପଣ ମାନେ ବି ଶୁଣି ରଖନ୍ତୁ ଦେବତା ମଣ୍ଡଳୀ, ମୁଁ ହେଉଛି ମାହେଶମତୀ ରାଜ୍ୟର ରାଜକନ୍ୟା ସ୍ୱାହା, ଗାୟତ୍ରୀଙ୍କ କନ୍ୟା। ମୁଁ ମଧ୍ୟ କରୁଛି ଶପଥ, ନିଶ୍ଚୟ ପିନ୍ଧିବି ଦେବତାଙ୍କ ସିନ୍ଦୁର, ନିଶ୍ଚୟ ହେବି ମୁଁ ସ୍ୱର୍ଗଲୋକର କୁଳବଧୂ। ହଁ, ଏହା ସତ୍ୟ ସତ୍ୟ ତ୍ରିବାର ଶପଥ।
ତୁ ସବୁ କଣ କଲୁ ରେ ମା? ତୁ ସବୁ କଣ କଲୁ?
ଆଚ୍ଛା, ଯାହା କରିଛନ୍ତି ଠିକ କରିଛନ୍ତି। ଆଜି ଯାହା ପାଇଁ ଗଢା ନାଉ, ଆଉ ଅପେକ୍ଷା କାହିଁକି ସୁନ୍ଦରୀ? ସେ ମାଳକୁ ମୋ ବେକରେ ଗଳେଇ ଦିଅ, ତାପରେ ଦୁହିଁଟା ଯିବା ବୁଢୀ ବୁଢାଣୀ ଆମ ପଛପଟିକି।
ସତରେ କେଙ୍କଟ,
ଆଚ୍ଛା, ବିଦ୍ରୋହ କାହିଁ କଳା କଳି କଳା କଳି।
ସତରେ କେଙ୍କଟ?
ଆଉ ତୁମ୍ଭେ ମୋ ଢେ ଗଳେଇବ, ମୁଁ ତୁମ୍ଭ ଢେ ଗଳେଇବି।
ଆରେ ସେଇଥିପାଇଁ ପରା ସବୁ ଦେବତା ମାନଙ୍କୁ ମୁଁ ଏଠୁ ବିତାଡ଼ିତ କରିଦେଲି।
ଆଉ ବଢିଆ କରିଛ ନା।
ମୋ ମନ ଖାଲି ତୁମରି ପାଖରେ ଅଛି।
ସତେ ଆମ ଏତେ ସୁନ୍ଦର।
ସତରେ ତମେ ନା ବହୁତ ସୁନ୍ଦର।
ହଁ, ଆଉ ମୁଁ ଭାବିନଥିଲି।
ବିଶ୍ୱାସ କର, ମତେ ତମେ ବିବାହ କରିବ।
ହଁ, ଆଉ ବିବାହ କରିବି ମୋର ସ୍ୱର୍ଗର ଅପସରୀ କରିବି ଆଜି।
ଆସ କେଙ୍କଟ, ଆସ ଆସ କେଙ୍କଟ।
ଏ ନିର୍ବୋଧ
ତୋର ସାହସ କେମିତି ହେଲା ଏ ମାହେଶମତୀ ରାଜ୍ୟର ରାଜକନ୍ୟା ସ୍ୱାହାକୁ ବିବାହ କରିବା ପାଇଁ? ତୁ ଭୁଲି ଯାଉଛୁ ମୋ ପାଦ ତଳକୁ ତୋର ଯୋଗ୍ୟତା ନାହିଁ। ମୋ ପାଦ ତଳର ପା ପଛା ହେବା ଅପେକ୍ଷା ତୁ ସିଂହାସନରେ ଚାମର ହେବାକୁ ଧାଇଁ ଆସିଛୁ। ଚାଲିଯା, ଚାଲିଯା ଏଠାରୁ, ଚାଲିଯା କହୁଛି।
କୋଉ ସାହସ ନେଇ, କୋଉ ସାହସ ନେଇ ତୁ ଏ ସ୍ୱୟଂବର ସଭାରେ ହେଲୁ ଉପସ୍ଥିତ?
ଭୁଲ ହେଇଯାଇଛି ମୁଁ ଆପଣଙ୍କର ସାହାଯ୍ୟ ନେଇ।
ଏ ଶୁଣ, କଥାରେ ଅଛି ବାଳ ପଡିଗଲେ ଅଙ୍ଗାର ହୋଇନଥାଏ କି ପାଉଁଶ ହୋଇନଥାଏ।
ଆଜ୍ଞା।
ଆଜି ମୁଁ ତୋତେ ମାରୁ ମାରୁ ଜୀବନରେ ମାରିଦେବି, ମାରିଦେବି ତୋତେ।
ଥାଉ ଥାଉ ମହାରାଜ, ଥାଉ ମହାରାଜ। ତୁମ୍ଭେ ବାଳ କଥା କହି ତୁମ୍ଭେ ମୋ ଛାତିରେ ଲଗେଇଦେଲ ନିଆଁ। ବିଚାରୀ ମୋ ସ୍ତ୍ରୀ ନା ବାଳା ମଲା ପୂର୍ବରୁ ବାଳ ମେଞ୍ଚାଇ ଦେଇ ଯାଇଥିଲା। କରିଥିଲା ଧନ ଯେତେବେଳେ ଅଭାବରେ ପଡିବ ଆକୁ ବିକ୍ରି କରି କିଛି ଦିନ ଚଳିଯିବ। ହେଲେ ଆପଣଙ୍କ ରାଜପ୍ରସାଦରୁ ଶ୍ୱଶୁର ସେନାପତି ଚୋରେଇ ବାଳକୁ
ଚାଲି ଯା, ଯେତେ ଶୀଘ୍ର ପାରୁଛ ଚାଲି ଯାଉଛ ତାର ସମ୍ମୁଖରୁ।
ଆସୁଛି ଆଜ୍ଞା, ନମସ୍କାର ଶ୍ୱଶୁର।
ଏ ମା ସ୍ୱାହା, ଏ ମାଏ, ତୁ ଏ କଣ କଲୁ ରେ ମା? ଦେବତା ମାନଙ୍କ ଆଗରେ ତୁ ମୋ ମୁଣ୍ଡଟାକୁ ତଳକୁ କରିଦେଲୁ ନା? ତୁ ଯୋଉ ଭଳି ଭାବରେ ଅପମାନିତ କରି ତରିଛୁ ସେମାନଙ୍କୁ ଏଠାରୁ, କୋଉ ଦେବତା ରେ ମା, କୋଉ ଦେବତା ମଣ୍ଡଳୀ ତୋତେ ବିବାହ କରିବା ପାଇଁ ଛୁଟି ଆସିବେ ସ୍ୱର୍ଗପୁର ମଧ୍ୟରୁ? ତୋର ସେ ଆଶାଟା ଆଶାରେ ହିଁ ରହିଯିବ।
ମୁଁ ମାନୁଛି ପିତା, ମୁଁ ମାନୁଛି, ଦେବତା ମାନଙ୍କ ସମ୍ମୁଖରେ ମୁଁ ତୁମର ଅସମ୍ମାନିତ କରିଛି। ହେଲେ ତୁମେ କୁହ ପିତା, ମୁଁ ପୁରା ତୁମ ଔରସରୁ ଜାତ, ତୁମ ରକ୍ତ ପରା ମୋ ଦେହରେ ପ୍ରଭାବିତ ହେଉଛି। ଏମାନଙ୍କ ଭିତରୁ କିଏ ନିଷ୍କଳଙ୍କ କୁହ? ଏ ନିଷ୍କଳଙ୍କ ବରପ୍ରାପ୍ତି ହୋଇ ମୁଁ କଣ ସୋନାଖର ଇତିହାସରେ ଲିପ୍ରତତି ଲେଖିପାରିଥାନ୍ତି?
ସ୍ୱାହା।
ନାଇଁ ପିତା, ନାଇଁ, ମୁଁ ଏଭଳି କଳଙ୍କର ବରପ୍ରାପ୍ତି ଚାହେଁନି ପିତା।
ସ୍ୱାହା।
ମୋ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ।
ସ୍ୱାହା।
ତମେ ମୋ ପାଇଁ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ ପିତା। ଏ ଦୁନିଆରେ ମୋ ପାଇଁ କେହି ନଥିଲେ ମଧ୍ୟ ମାତା ଗାୟତ୍ରୀ ଅଛନ୍ତି। ତମେ ଦେଖିବ ପିତା, ମାତା ଗାୟତ୍ରୀଙ୍କ ଆଶୀର୍ବାଦ ଯଦି ମୋ ମଥା ଉପରେ ଥିବ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ନିଷ୍କଳଙ୍କ ବରପ୍ରାପ୍ତି ହେବି। ଆଉ ଯଦି ଅସମ୍ଭବ ହୁଏ, ତାହେଲେ ଜୀବନ ସାରା ମୁଁ କାନ୍ଦିବି, ମୋ ନେତ୍ରରୁ ଗଡ଼ିବ ଅସରନ୍ତି ଲୁହ।
ସ୍ୱାହା।
ଯୋଉ ଲୁହକୁ ଦେଖିଲେ ମାତା ଗାୟତ୍ରୀ କେବେ ବି ସହ୍ୟ କରିପାରିବେନି।
ସ୍ୱାହା।
କାହିଁକି ଜାଣିଛ? କାହିଁକି ନା ମୋ ଲୁହର ଓଜନ ଲୁହାଠୁ ବେଶୀ।
ସ୍ୱାହା। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ମୋ କନ୍ୟା କରିଥିବା ଭୁଲ ପାଇଁ ମୁଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯେଉଁଭଳି ଭାବରେ ମୋ କନ୍ୟା ତୁମମାନଙ୍କୁ ଅପମାନିତ କରିଛି, ଆପଣଙ୍କ ପାଦ ତଳେ ମୁଁ ଅନନ୍ତ କୋଟି ଦଣ୍ଡବତ କରୁଛି ପ୍ରଭୁ। ହେ ଠାକୁରେ, ମୋ କନ୍ୟାକୁ ସଦ୍ଗତି ଦିଅ ପ୍ରଭୁ, ସଦ୍ଗତି ଦିଅ। ନହେଲେ ମୋ କନ୍ୟାର ଯଦି କିଛି ବି ହୋଇଯାଏ, ମୁଁ ଜମା ସହିପାରିବିନି ଠାକୁରେ, ମୁଁ ଜମା ସହିପାରିବିନି। କାହିଁକିନା ମୋ କନ୍ୟା ଆଖିରେ ଲୁହ ଟିକେ ଦେଖିଲେ ମୁଁ ସତେ ଯେମିତି ମୋ ଛାତିଟା ଫାଟି ଯାଉଥାଏ। ଆଉ ଯଦି ମୋ କନ୍ୟା ସ୍ୱାହାର କିଛି ବି କ୍ଷତି ହୁଏ, ମୁଁ ସତ କହୁଛି ଠାକୁରେ, ମୁଁ ଆପଣଙ୍କ ନାମରେ ହିଁ ଆତ୍ମହତ୍ୟା କରିବି। ଆଉ କାନ୍ଦି କାନ୍ଦି କହିବି, ମୋ ଲୁହର ଓଜନ ଲୁହାଠୁ ବେଶୀ।